ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଅଙ୍କ ଭୁଲ ହେଇଗଲା ନାଟକର କିଛି ସିନ୍।
ସ୍ମୃତି ଟାଣିଛି ଉପର ଟାଣିଛି ଉପର।
ସ୍ମୃତି, ତମେ କୋଉଠି?
ଯେତେ ସାଗରରେ ସଳଖି ହଉନି।
ମୁଁ ତମ ରୁଦ୍ର ଡାକୁଛି ସ୍ମୃତି, ମୁଁ ତମ ରୁଦ୍ର ଡାକୁଛି।
ଦୈବ ଦାଉ ସାଜିଲା।
ସ୍ମୃତି, ତମକୁ ମୋ ଡାକ ଶୁଭୁଛି ନା ନାହିଁ?
ଦୈବ ଦାଉ ସାଜିଲା।
ଏଇ ସ୍ମୃତି, ମୋର ବହୁତ ବଡ ଭୁଲ ହେଇଯାଇଛି। ସ୍ମୃତି, ମୋର ବହୁତ ବଡ ଭୁଲ ହେଇଯାଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଅଙ୍କ ଭୁଲ ହେଇଗଲା ନାଟକର ସୁପରହିଟ୍ ସିନ୍।
ସପନ ସରିନି ପଲକରେ, ସପନ ସରିନି ପଲକରେ, ଅଦିନ ମେଘ ବରସିବ। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଏଇ ସ୍ମୃତି, ତମେ ଏଇଠି ଅଛ, ଅଥଚ ମୁଁ ତୁମକୁ ଏତେ ଡାକୁଛି, ତୁମେ ଶୁଣୁନ କାହିଁକି? ମୋର ବହୁତ ବଡ ଭୁଲ ହେଇଯାଇଛି ସ୍ମୃତି, ମୋର ବହୁତ ବଡ ଭୁଲ ହେଇଯାଇଛି। ସ୍ମୃତି, ଏଇ ସ୍ମୃତି, ସ୍ମୃତି, ତୁମେ କିଛି କହୁନ କାହିଁକି? ତୁମର କଣ ମୋ ଉପରେ ଏତେ ରାଗ?
ତୋ ନୀଳ ନୀଳ ଆଖି ମତେ କିମିଆ କଲା।
ଅଜାଣତରେ ସେ ଆଖିରେ ମୁଁ ଲୁହ ଦେଇଛି।
ତୋ ଗୋଲାପୀ ଗାଲ ମତେ ପାଗଳ କଲା।
ଏବେ ବି ସେ ଗୋଲାପୀ ଗାଲ କଥା ମନେ ପଡ଼ିଲେ ମୁଁ ଆନମନା ହୁଏ।
ମନ ଫୁଲାଣିଆ ମିଠା କଥା ତୋର ବଂଶୀ ବଜେଇଲା ଖାଲ।
କେବଳ ମୋରି ପାଇଁ, କେବଳ ମୋରି ପାଇଁ ତମର ଆଜି ଏଇ ଅବସ୍ଥା। କେବଳ ମୋରି ପାଇଁ ଆମ ଦି ଜଣଙ୍କର ଜୀବନର ଅଙ୍କ ସବୁ ଭୁଲ ହେଇଗଲା ସ୍ମୃତି, ଅଙ୍କ ସବୁ ଭୁଲ ହେଇଗଲା। ଏଇ ସ୍ମୃତି, ମୋ କଥା ଟିକେ ଶୁଣ। ଦେଖ ସ୍ମୃତି, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ। ସ୍ମୃତି, ତମେ ମତେ କ୍ଷମା କରିଦିଅ। ଏଇ ସ୍ମୃତି, ତମେ ନାରୀ ନୁହେଁ, ଦେବୀ। ତମେ ତ ମୋ ପାଇଁ ଠାକୁରାଣୀ। ଠାକୁରାଣୀଙ୍କ ପାଦ ସ୍ପର୍ଶ କରିଦେଲେ ଜନ୍ମ ଜନ୍ମର ପାପ ଧୋଇ ହେଇଯାଏ।
ଠାକୁରାଣୀଟା ଡାହାଣୀ ହେଇଯାଇଛି ବାବୁ। କୋଉ ବେଳାରେ ଠାକୁର ମତେ ଗଣିଥିଲେ କେଜାଣି, କାହା ଉପରେ ରାଗିଥିଲେ ବୋଧେ। ସବୁ ତକ।
ତମର ବୋକା ହେଇଯାଇଛି, ନହେଲେ ପ୍ରକୃତ ଯନ୍ତ୍ରଣା ତ ଏଠି ଜୀବନ ଦଉଛି।
ସ୍ମୃତି, ଏ ସ୍ମୃତି, ତମେ ଜମା ଭୟ କରନି। ଦେଖ, ମୁଁ ତମ ପାଖରେ ଅଛି, ତମ ରୁଦ୍ର ତମ ପାଖରେ ଅଛି। ତମର କିଛି ହବନି ସ୍ମୃତି, ତମର କିଛି ହବନି। ଏ ସ୍ମୃତି, ମୁଁ ତମକୁ କଥା ଦଉଛି, ତମ ପାଦରେ ନା କଣ୍ଟାଟେ ବି ଫୁଟିବାକୁ ଦେବିନି।
ତାକୁ କାହିଁକି ଦୋଷ ଦଉଛ? କଣ୍ଟା ତ ରାସ୍ତାରେ ପଡ଼ିଥାଏ, ମଣିଷର ଦାନ୍ତ ପରା ବେଳେ ବେଳେ ଜିଭଟାକୁ କାମୁଡ଼ି ଦିଏ। ଆଉ କଣ୍ଟା ତ ପର, ତାକୁ କାହିଁକି ଦୋଷ ଦଉଛ?
ସେମିତି କୁହନି ସ୍ମୃତି। ମଣିଷ ତା ଜୀବନରେ ଥରେ ଭୁଲ କରେ, ହେଲେ ମୁଁ ତ ବାରମ୍ବାର ଭୁଲ କରିଛି। ସ୍ୱାମୀ ଭାବରେ ସେ ଭୁଲର ପ୍ରାୟଶ୍ଚିତ କରିବାର ଯୋଗ୍ୟତା ମୋର କଣ ନାହିଁ ସ୍ମୃତି? ସ୍ମୃତି, ଏ ସ୍ମୃତି, ଆମେ ଆଉ ଏ ଘରେ ରହିବାନି। ଭାଉଜଙ୍କ ଠାରୁ ମୁଁ ସବୁ ସତ କଥା ଶୁଣି ସାରିଛି। ଶୁଣ, ଆମେ ଦି ଜଣ ଏ ଘର ଛାଡି ଚାଲିଯିବା। ଆମ ଘର ଆମେ ତିଆରି କରିବା। ଚାଲ ସ୍ମୃତି, ଚାଲ ମୋ ସହିତ। ସେମିତି କୁହନି ସ୍ମୃତି, ମତେ ବହୁତ କଷ୍ଟ ହଉଛି।
ଚୋରି ହଉଛି ତାହେଲେ ତମ ରକ୍ତ ପିଇଯିବେ।
ପିଇଯାଅ ମୋ ରକ୍ତ, ମୋ ତଣ୍ଟି କଣା କରି ସବୁତକ ରକ୍ତ ପିଇଯାଅ ତମେ।
ଚାଲିଯାଅ ଏଠୁ। ମୁଁ ତମକୁ ହାତ ଯୋଡ଼ିବି। ଯାଅ ଏଠୁ।
ପ୍ରତିଶୋଧ ନଉଛ ନା? ମୁଁ ଜାଣିଛି ସ୍ମୃତି, କେବଳ ମୋରି ପାଇଁ ତମେ ବିନା ଦୋଷରେ ମାଡ଼ ଖାଇଛ, ଗାଳି ଶୁଣିଛ, ଲହୁ ଲୁହାଣ ହେଇଛ। ଦେଖ, ଆରେ ଦେଖ ତମେ, ତମରି ଆଖି ସାମ୍ନାରେ ମୁଁ କେମିତି ଅସମାନ ହେଇଯାଇଥିବା ନିକିତିନାକୁ ସମାନ କରି ଦୌଡ଼ି ଦଉଛି, ଦେଖ ତମେ।
ଦେଖ ମତେ, ତମରି ଆଖି ସାମ୍ନାରେ ମୁଁ କେମିତି ମୋ ନିଜ ଦେହଟାକୁ କଷ୍ଟ ଦଉଛି ଦେଖ। ଏ ସ୍ମୃତି, ମୋ କଥା ଟିକେ ଶୁଣିଯାଅ। ଏ ସ୍ମୃତି, ତମେ ତ ସରି ସରି ଆସିଲଣି। ତମ ଗର୍ଭରେ ଆରମ୍ଭ ହେବାକୁ ଯାଉଥିବା ଆରମ୍ଭଟାକୁ ଟିକେ ଭଲରେ ଆରମ୍ଭ ହେବାକୁ ଦିଅ। ତାକୁ ବଞ୍ଚାଇ ରଖିବା ପାଇଁ ମୋ କଥା ଟିକେ ଶୁଣ ସ୍ମୃତି। ତମ ପ୍ରତି ହେଇଥିବା ଅନ୍ୟାୟର ମୂକ ସାକ୍ଷୀ ହଉଛି ସେ ପିଲା। ତାକୁ ତ ଟିକେ ଭଲରେ ବଞ୍ଚିବାକୁ ଦିଅ।
କଣ କହିଲ? କଣ କହିଲ ତମେ? ସେ ପିଲାଟା ବଞ୍ଚିବ?
ଆମେ ଦି ଜଣ ମିଶି ତାକୁ ବଞ୍ଚେଇବା। ମୁଁ ତାର ବାପା ହେବି।
ତମେ ତାର ବାପା ହବ?
ହଁ। ତା ହାତ ଧରି ବାଟ ଚଲା ଶିଖେଇବି।
ଆଉ ସେ ଯେତେବେଳେ ଡାକିବ ତମକୁ ବାପା,
ମୁଁ ତାକୁ ଓ ବୋଲି କହିବି। ସ୍ମୃତି।
ଏଇ ଦିଅ ତମ ପିଲା।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି ଯାତ୍ରା ଧଉଳି ଗଣନାଟ୍ୟର ଅନୁସନ୍ଧାନମୂଳକ ନାଟକ ସବୁ ଅଙ୍କ ଭୁଲ ହେଇଗଲା।
ଅଛନ୍ତି ଜଣେ, ପଚାରୁନାହାନ୍ତି କିଏ?
କିଏ?
ମୁଁ। ମୋ ବ୍ୟତୀତ ଆଉ କେହି ଭଲ ଲୋକ ନାହାନ୍ତି। ନୋ କମେଡି ଫୁଲ ସିରିୟସ୍।
ଏଠି କଣ ତାହାକୁ ବି ବିଶ୍ୱାସ କରାଯାଇପାରେ ନା?
ହଁ, ବିଶ୍ୱାସ କରାଯାଇପାରେ ଜଣକୁ। ପଚାରୁନାହାନ୍ତି କିଏ?
ତମେ।
ହଁ, ମୁଁ ଜାଣିଛି ଆପଣ ଠିକ ଏଇଆ କହିବେ। 40 ବର୍ଷ ହେଲା ଏ ଘରେ ମୁଁ ଚାକିରି କରୁଛି।
କାମ ବଢି ବଢି ଚାଲିଛି,
ହେଲେ ଦରମା ବଢୁନି।
ଠିକ କହିଛ ପଦ। ମୁଁ ସତ କହୁଛି, ତମ ଛଡା ବିଶ୍ୱସ୍ତ ମୋର ଆଉ କେହି ନାହାନ୍ତି ପଦ, କେହି ନାହାନ୍ତି। କେତେ ବିଶ୍ୱାସ କରିଥିଲି ଫାଲ୍ଗୁନି, ଦେଖିଲେ ତ କଣ କଲା ସିଏ, ଦେଖିଲେ ତ?
ଆଜ୍ଞା, ସେ ଫାଲ୍ଗୁନି ନାଁ ଧରନ୍ତୁନି। ଏଇ ଫାଲ୍ଗୁନି ପାଇଁ ଏ ଘର କାହାକୁ ଡାକୁଛ? ଅଙ୍କଲକୁ ଡାକୁଛ ନା ମଉସାକୁ ଡାକୁଛ ନା ଡାଡିକି ଡାକୁଛ?
ଡାଡିକି ମଉସା ଡାକିବି କଣ କହୁଛ ପଦ? କିଏ ଗୋଟେ ଟେନସନ ନ ଜାଣିପାରିଲେ ପଳେଇ ଯାଉଛ।
ଆମେ ତ ଯୋଉ ଟେନସନ ରହୁଛୁ ସେ ଟେନସନ।
ଭାଇରାଲ ସିନ୍ ଅଛି।
ଆମେ ଯୋଉ ଟେନସନ ଅଛି ସେ ଟେନସନ ତମ ତମକୁ ବ୍ରେନ୍ ଷ୍ଟ୍ରୋକ୍ କି ହାର୍ଟ ଷ୍ଟ୍ରୋକ୍।
ମୁଁ ତ ସେଇ କଥା ହିଁ ଭାବୁଛି, ମାନେ ୟା ପରେ ଆଉ ଟେନସନ ଯୋଉଟା ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ତୋର ହେଇଯିବା ଉଚିତ। ତୁ ତ ଖାଲି ଅଯୋଗ୍ୟ ପୁଅ ନୁହଁ, ତୁ ଜଣେ ଅଯୋଗ୍ୟ ସ୍ୱାମୀ।
ଜାଣେ ଜାଣେ, ସେ ଫାଲ୍ଗୁନି ଆପଣ ମୁଣ୍ଡ ଖରାପ କରିଦଉଛି। କଣ ହେଇଛି?
ପାଟି କରନ୍ତୁନି, ମ୍ୟାଡମ ମାଲ ପିଇକି ଶୋଇଛନ୍ତି।
ମ୍ୟାଡମ କିଏ?
ସେ ଆଗରୁ ବ୍ଲାକ୍ ଡଗ୍ ପିଉଥିଲେ, ବର୍ତ୍ତମାନ କହୁଛନ୍ତି କଣ ବ୍ଲାକ୍ ଡଗ୍ ନିଶା ହଉନି, ମତେ ରକଫୋର୍ଡ ଆଣିକି ଦିଅ। ପୁଣି ବିନା ପାଣିରେ ପିଉଛନ୍ତି।
ନା ନା ନା, ବିନା ପାଣିରେ ସେ କେବେ ଡ୍ରିଙ୍କ୍ସ କରିବନି।
ବିଶ୍ୱାସ କରନ୍ତୁ, ଏତେ ବଡ଼ ଟେକା ବୋତଲରେ କଣ ଲେଖା ହେଇଛି ମୁଁ ଜାଣିନି, ମୁଁ ଗାଡ଼ିରେ ଢଗଢଗ କରିକି ପିଇଦେଲି।
ଚଳେ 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 ପଦନ କଲେ ଏସବୁ ହାଇ ପ୍ରୋଫାଇଲ ଲୋକମାନଙ୍କ ପାଇଁ ଭେରି ଇଜି। ଯିଏ ଯେତେ ଦାମୀ, ମଦ ବ୍ରାଣ୍ଡ ବି ସେତେ ଦାମୀ, ସେ ସେତିକି ଦାମୀର ମଦ ପିଇବ।
ଏ କଥା କହିବାକୁ ଲାଜ ଲାଗୁନି? ଘରଟା ତ ମଦ ଦୋକାନ ସଜେଇ ଦେଲେ।
ଆପଣମାନଙ୍କୁ ଯଦି ଏହି ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।